ଘରେ ବସି ପାଇବେ ସୁଭଦ୍ରା ଟଙ୍କା। ଏକଥା ଆମେ କହୁନାହୁଁ, ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଏ ପର୍ଯ୍ୟନ୍ତ ଯେଉଁମାନେ ଟଙ୍କା ପାଇନାହାନ୍ତି ବା ଯେଉଁମାନଙ୍କର ଆପ୍ଲିକେସନ ରିଜେକ୍ଟ ହେଇଛି, ଏ ଭିଡ଼ିଓଟି ଖାସ୍ କରି ହେଉଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ନୂଆ ନୂଆ ସବୁ ଅପଡେଟ୍ ଆସିଛି। ତା ସହିତ ସୁଭଦ୍ରା ଯୋଜନାରେ ଆପ୍ଲାଇର ଶେଷ ତାରିଖ ମଧ୍ୟ ଆସିସାରିଛି। ଚାଲନ୍ତୁ, ଏ ବାବଦରେ ପୁରା ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ସରକାର ଟଙ୍କା ଦେଲେଣି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ସବୁକିଛି ଠିକ୍ ଥାଇକି ବି ଏପର୍ଯ୍ୟନ୍ତ ବି ବହୁତ ଲୋକ ଟଙ୍କା ପାଇନାହାନ୍ତି। ଏବଂ ପ୍ରଥମେ ପ୍ରଥମେ ଯେଉଁମାନେ କି ସେପ୍ଟେମ୍ବର ଆରମ୍ଭରୁ ଆପ୍ଲାଏ କରିଛନ୍ତି, ଯେବେଠୁ ନୂଆ ଆବେଦନ ଆରମ୍ଭ ହେଲା, ତାଙ୍କର ଏପ୍ରୁଭାଲ ଷ୍ଟାଟସ୍ ଏପ୍ରୁଭ୍ ଦେଖାଉଛି। ମାତ୍ର ଏଇ ତୃତୀୟ ପର୍ଯ୍ୟାୟରେ ବି ସେମାନେ ଟଙ୍କା ପାଇନାହାନ୍ତି। ତେବେ ଏଇଭଳି ବହୁତ ଲୋକ ଏବେ ବି ଟଙ୍କା ପାଇନାହାନ୍ତି ଏବଂ ସେମାନେ ପୁରା ନିରୁତ୍ସାହିତ ହୋଇପଡ଼ିଲେଣି। ଦେଲେ ଦିଅ, ନଦେଲେ ନାହିଁ। ମାତ୍ର ସରକାରୀ ସ୍ତରରୁ କୁହାଯାଉଛି କି ଅପେକ୍ଷା କରନ୍ତୁ, ଧୀରେ ଧୀରେ ସମସ୍ତଙ୍କୁ ଟଙ୍କା ଦିଆଯିବ। ତେବେ ଯେହେତୁ ଅଧିକାଂଶ ଲୋକଙ୍କର କମେଣ୍ଟ ଆସୁଛି କି ଆମକୁ ଟଙ୍କା ଆସିନି ବୋଲି, ତ ପ୍ରକୃତରେ ସରକାରୀ ସ୍ତରରୁ ଯେଉଁ ଟଙ୍କା ପଠାଯାଉଛି ତାର ଯାଉଛି କୁଆଡ଼େ? ସତରେ ସରକାରୀ ସ୍ତରରୁ ପଠାଯାଉଛି ତ? ଏମିତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯାହା ବି ହଉ, ସବୁଠୁ ବଡ଼ ଘୋଷଣା ଉପମୁଖ୍ୟମନ୍ତ୍ରୀ ଗତକାଲି କରିଛନ୍ତି, ଯେଉଁମାନେ ଟଙ୍କା ନ ପାଇଛନ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଶୀଘ୍ର ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତି ଦିଆଯିବ ଆଉ ସେମାନଙ୍କୁ ପୁରା ପଞ୍ଚାୟତ ୱାଇଜ୍ ଲିଷ୍ଟ ଧରି ଦିଆଯିବ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଲିଷ୍ଟ ଜରିଆରେ ଘରକୁ ଘର ଯାଇକି ପହଞ୍ଚିବେ। କେଉଁ କାରଣ ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହିଁ, ତାର ଯାଞ୍ଚ କରିବେ। ଯଦି କୌଣସି ବ୍ୟାଙ୍କ ସମସ୍ୟା ଥାଏ ବା ଆଧାର ଅପଡେଟେଡ୍ ନଥାଏ, ସେ କ୍ଷେତ୍ରରେ ଆପଣଙ୍କୁ ଆଉ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ସେମାନେ ଆପଣଙ୍କ ଘରେ ହିଁ ସବୁ ସମସ୍ୟାର ସମାଧାନ କରିଦେବେ ଆଉ ଆପଣମାନେ ଘରେ ବସିକି ଆଗକୁ ସୁଭଦ୍ରା ଟଙ୍କା ପାଇପାରିବେ। ଦ୍ୱିତୀୟ ଯେଉଁ ବଡ଼ ଅପଡେଟ୍ ରହିଛି ସୁଭଦ୍ରା ଯୋଜନାରେ ଆବେଦନର ଶେଷ ତାରିଖକୁ ନେଇକି, ସମସ୍ତେ ଜାଣି ରଖନ୍ତୁ, ଆବେଦନର ଶେଷ ତାରିଖ ହେଉଛି ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ। ଯେହେତୁ ମାଗଣାରେ ଟଙ୍କା ମିଳୁଛି, ବୋଧହୁଏ କେହି ବି ଆଉ ବାକି ନଥିବେ ଏବେ ସୁଦ୍ଧା ସୁଭଦ୍ରାରେ ଆପ୍ଲାଏ କରିବା ପାଇଁ। ବାସ୍, ଯେଉଁମାନେ ଏବେ ସୁଦ୍ଧା ଏଲିଜିବଲ୍ ନାହାନ୍ତି, ଆଗକୁ ଆଉ ମାସେ 2 ମାସ ପରେ ଏଲିଜିବଲ୍ ହେବେ, ସେଇମାନେ ହିଁ ବାକି ଥିବେ। ତେବେ ଯେଉଁମାନେ ବି ନୂତନ କରିକି ଯଦି ଏଲିଜିବଲ୍ ହୁଅନ୍ତି, ମାର୍ଚ୍ଚ 7 ତାରିଖ ଶେଷ ତାରିଖ ରହିଛି, ତା ପୂର୍ବରୁ ହିଁ ଆବେଦନ କରିନେବେ। ତାପରେ ବି ଆବେଦନ ହେବ, କିନ୍ତୁ ଏମିତି ଯେଉଁ ଦୀର୍ଘ ମାସ ହେଲାଣି ପୋର୍ଟାଲ ଖୋଲା ରହିଛି, ନୂତନ କରିକି ଆବେଦନ କରୁଥିଲେ, ଆଗକୁ ସେମିତି ହେବନି। ସମୟ ସମୟରେ ପୋର୍ଟାଲ ଖୋଲିବ 10-15 ଦିନ ପାଇଁ। ଯେଉଁମାନେ ବି ନୂତନ କରିକି ଏଲିଜିବଲ୍ ହେବେ, ସେମାନଙ୍କୁ ଆବେଦନ କରିବାର ସୁଯୋଗ ମିଳିବ। ତେବେ ତା ପୂର୍ବରୁ ବି ଜାଣି ରଖନ୍ତୁ, ଏବେ ସୁଦ୍ଧା 1 କୋଟି 46 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିସାରିଲେଣି। ଆଉ ଏଇ ଯେଉଁ ପ୍ରଥମ କିସ୍ତିରେ ଟଙ୍କା ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ଦିଆଯାଉଛି, ଏଇ ଦିନେ 2 ଦିନ ପୂର୍ବରୁ ତୃତୀୟ ପର୍ଯ୍ୟାୟ ବଣ୍ଟାଯାଇଛି। ତିନୋଟି ପର୍ଯ୍ୟାୟକୁ ମୋଟ ମିଶାଇ ଏବେ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାରୀ ସ୍ତରରୁ ଟଙ୍କା ପଠାଯାଇଛି। ତେବେ ଡିସେମ୍ବରରେ ଶୁଣାଯାଉଛି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଯେତେ ଗୁଡ଼ାଏ ବି ଆଗକୁ ପର୍ଯ୍ୟାୟ ହେଉନା କାହିଁକି, ଯେହେତୁ ମାର୍ଚ୍ଚ 7 ତାରିଖ ଏଇ ପ୍ରଥମ କିସ୍ତିର ଟଙ୍କା ସେଇଦିନ ହିଁ ସମସ୍ତଙ୍କୁ କ୍ଲିୟର କରିଦିଆଯିବ ବୋଲି ସରକାରୀ ସ୍ତରରୁ ସୂଚନା ରହିଛି। ତେଣୁ ଯେତେ ଜଣ ଟଙ୍କା ପାଇବା କଥା ତ ପାଇଯିବେ। ଯଦି ବି କେହି ବାକି ରହିଯାଆନ୍ତି, ମାର୍ଚ୍ଚ 7 ତାରିଖ ଫାଷ୍ଟ ଇନଷ୍ଟଲମେଣ୍ଟ ସମସ୍ତଙ୍କୁ କ୍ଲିୟର କରିଦିଆଯିବ। ଦେନ୍ ମାର୍ଚ୍ଚ 8 ତାରିଖ ସେକେଣ୍ଡ ଇନଷ୍ଟଲମେଣ୍ଟ ପୁଣି ଥରେ ମିଳିବ। ଆଉ ଥରେ ସରକାର ପୁଣି ଯେଉଁମାନେ ବି ଟଙ୍କା ପାଇଥିବେ, ଆଉ 5-5 ହଜାର ଦିଆଯିବ। ତେବେ ଶୁଣାଯାଉଛି କି ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ବି ଏଇଭଳି ଧୀରେ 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 ପର୍ଯ୍ୟାୟକ୍ରମରେ ଦିଆଯିବ ବୋଲି। ଦେଖିବା ଆଗକୁ ଏ ସମ୍ବନ୍ଧରେ ଆଉ କ'ଣ କ'ଣ ସବୁ ନୂଆ ଅପଡେଟ୍ ଆସୁଛି। ବାସ୍, ଏବେକା ସମୟରେ ଏହା ହିଁ ରହିଛି ଅପଡେଟ୍। ପରବର୍ତ୍ତୀ ଆଉ ଏକ ବଡ଼ ଅପଡେଟ୍ ରହିଛି, ଅପହଞ୍ଚ ଇଲାକାକୁ ସରକାରୀ ଅଧିକାରୀମାନେ ଯିବେ, ବଣ୍ଡାଘାଟିକୁ ଯିବେ ସରକାରୀ ଅଧିକାରୀମାନେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବଣ୍ଡାଘାଟିର ଅଧିବାସୀ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ଆପ୍ଲିକେସନକୁ ଆଉ ଥରେ ପୁନଃ ଯାଞ୍ଚ କରାଯିବ ଏବଂ କ'ଣ ସମସ୍ୟା ରହିଛି ସେଥିରେ ସୁଧାର ଆଣିକି ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। କୌଣସି ବଣ୍ଡାଘାଟିର ଜଣେ ଯୋଗ୍ୟ ମହିଳା ଯେମିତି ସୁଭଦ୍ରା ଟଙ୍କାରୁ ବଞ୍ଚିତ ନ ହେବେ, ସେ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ସରକାରୀ ଅଧିକାରୀମାନେ ବଣ୍ଡାଘାଟିକୁ ଯିବା ସହିତ ଅପହଞ୍ଚ ଇଲାକାମାନଙ୍କୁ ଯାଇ ସୁଭଦ୍ରା ଯୋଜନାରେ କେଉଁ ହିତାଧିକାରୀମାନେ ବାଦ ପଡ଼ିଯାଉଛନ୍ତି, ସେମାନଙ୍କର ଆପ୍ଲିକେସନକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶେଷ ଯେଉଁ ବଡ଼ ଅପଡେଟ୍ ରହିଛି, ଯେଉଁମାନଙ୍କର ଆପ୍ଲିକେସନ ରିଜେକ୍ଟ ହେଇଛି, ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲିକେସନ ରିଜେକ୍ଟ ହେଇଛି, ଆପଣଙ୍କ ଆଡ଼ୁ ଅନଲାଇନରେ ବାସ୍ ଅଭିଯୋଗ କରିପାରିବେ, ଆଉ କୌଣସି କିଛି କରିବାର ମାଧ୍ୟମ ନାହିଁ। ଆଉ ଫିଲ୍ଡ ଭେରିଫିକେସନ ଯେଉଁ ଆସିଛି, କେବଳ ହିଁ କେବଳ ରିଜେକ୍ଟ ହେଇଥିବା ଲୋକମାନଙ୍କ ପାଇଁ। ତେଣୁ ଆଗକୁ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଫିଲ୍ଡ ଭେରିଫିକେସନ ଆରମ୍ଭ ହେବ। ଯେହେତୁ ଦେଖୁଥିବେ, ସୁଭଦ୍ରା ଯୋଜନା ଆରମ୍ଭ ପରଠୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅପଡେଟ୍ ଆସୁଛି। ଆଗକୁ କେବେ ଫିଲ୍ଡ ଭେରିଫିକେସନ ହେବ? ବହୁତ ଜାଗାରେ ତ ଫିଲ୍ଡ ଭେରିଫିକେସନ ଅଲରେଡ଼ି ଆରମ୍ଭ ହେଇଗଲାଣି ବୋଲି ବି ବହୁତ ଜଣ କମେଣ୍ଟ କରୁଛନ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କ ଅଞ୍ଚଳରେ ଯେବେ ବି ଭେରିଫିକେସନ ଆରମ୍ଭ ହେବ, ଯେଉଁ ଅଧିକାରୀମାନେ ଆସିବେ, ଆଉ ଏବେ ସୁଦ୍ଧା ତ ରିପୋର୍ଟ ରହିଛି କି ଅଙ୍ଗନବାଡ଼ି ଦିଦିମାନେ ହିଁ ଭେରିଫିକେସନ ସେମାନଙ୍କୁ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ରିଜେକ୍ଟ ହେଇଛନ୍ତି ବୋଲି। ଯଦି ସେମାନେ ଆପଣଙ୍କୁ ଯୋଗ୍ୟ ବିବେଚିତ କରନ୍ତି ଆଉ ପ୍ରକୃତରେ ଯଦି ଟଙ୍କା ପାଇବା ପାଇଁ ଆପଣ ଯୋଗ୍ୟ, ତାହେଲେ ଆଗକୁ ରିଜେକ୍ଟ ଲିଷ୍ଟରୁ ଆପଣଙ୍କୁ ହଟେଇ ଦିଆଯିବ ଏବଂ ପୁଣି ପୁଣି ଥରେ ଆପଣଙ୍କୁ ଏପ୍ରୁଭ୍ ଲିଷ୍ଟରେ ସାମିଲ କରାଯିବ। ପରବର୍ତ୍ତୀ ଭିଡ଼ିଓ ଆସୁଛି ସେଇ ଉପରେ। ଜଣେ ରିଜେକ୍ଟ ଲିଷ୍ଟରେ ଥିଲେ, ତାଙ୍କୁ ପୁଣି ଏପ୍ରୁଭ୍ ଲିଷ୍ଟରେ ସାମିଲ କରାଯାଇଛି ଏବଂ ଏଇ ତୃତୀୟ କିସ୍ତିର ଟଙ୍କା ସେ ମଧ୍ୟ ପାଇଛନ୍ତି। ତେଣୁ ସେ ଭିଡ଼ିଓର ଅପଡେଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ନିୟମ ମଧ୍ୟ ଆସିଛି, ପରବର୍ତ୍ତୀ ଭିଡ଼ିଓ ସେ ଉପରେ ମଧ୍ୟ ଆସୁଛି। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।